ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥାନ ବୃଦ୍ଧି ଓ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ଲକ୍ଷ୍ୟରେ ସାରା ଦେଶରେ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ଯୋଜନା। କିନ୍ତୁ ଏହି ଯୋଜନାର ଅନେକ ସମୟରେ ତ୍ରୁଟି ଦେଖାଦେବା ସହ ନିମ୍ନମାନର ଖାଦ୍ୟ ଓ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ ତିଆରି ହେଉଥିବା ଅଭିଯୋଗ ଆସୁଛି। ନିକଟରେ ଅସ୍ୱାସ୍ଥ୍ୟକର ପରିବେଶ ଓ ବିପଦପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ବିଦ୍ୟାଳୟର ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ଖାଦ୍ୟ କମିଶନର। କମିଶନରଙ୍କ ତାଲିକାରେ ରହିଛି ଯାଜପୁର ଭାଗବତପୁର ପ୍ରାଥମିକ ବିଦ୍ୟାଳୟର ନାଁ, ଯେଉଁଠି ନା ଅଛି ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ, ନା ଅଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ରୋଷେଇ ଘର। ନିରାପଦ ନୁହେଁ ମଧ୍ୟାହ୍ନ ଭୋଜନ। ଖାଦ୍ୟ କମିଶନ ସରକାରଙ୍କୁ ଦେଇଥିବା ତାଲିକାରେ ଅଛି ଯାଜପୁରର ଭାଗବତପୁର ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ଦେଖିବା ଏଠାରେ କେମିତି ଚାଲିଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ କଣ ଖାଆନ୍ତି ପିଲାମାନେ। ରୋଷେଇ ଘର ନଥିବାରୁ ଶ୍ରେଣୀ ଗୃହରେ ପ୍ରସ୍ତୁତ ହୁଏ ଖାଦ୍ୟ ଓ ସେଇଠି ହିଁ ଖାଉଛନ୍ତି ଛାତ୍ରଛାତ୍ରୀ। ରୋଷେଇ ସାମଗ୍ରୀ ରଖିବା ପାଇଁ ଷ୍ଟୋର ରୁମ୍ ମଧ୍ୟ ନାହିଁ। ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ।
ରୋଷେଇ ତ ଆମର ଠିକ୍ରେ ଚାଲିଛି, କାରଣ ଆମ ରୋଷେଇ ଘର ନାହିଁ। ତେଣୁ ଆମେ ଏଇ ଯେଉଁ ରୁମ୍ରେ ପିଲା ପାଠ ପଢ଼ୁଛନ୍ତି ସେଇ ରୁମ୍ରେ ଆମେ ଗ୍ୟାସ୍ ଚୁଲାଟିଏ ରଖିକି ରୋଷେଇ କରୁଛୁ, କାରଣ ଚୁଲି କରିବାକୁ ଆମର ସୁବିଧା ନାହିଁ। ତେଣୁ ଆମ ରୋଷେଇ ଠିକ୍ ଚାଲିଛି। ପିଲାଙ୍କ ଆପଣମାନେ ତ ଦେଖୁଛନ୍ତି, ପିଲା ଖାଇବା ବସିବା ଆପଣମାନେ ଅନୁଭବ କଲେ। ଗୋଟିଏ ଅସୁବିଧା, ବଡ଼ ଅସୁବିଧା ହେଉଛି ଆମର ଲାଟ୍ରିନ୍ ବାଥରୁମ୍।
ଦାବି ହେଉଛି ଯେ ଏ ବିଦ୍ୟାଳୟକୁ ଯଦି ପାରୁ ସରକାର ଯଦି ଚାହାନ୍ତି, ଏ ନିକଟରେ ମଧ୍ୟ କିଛି ଜାଗା ରହିଛି, ଯଦି ଚାହାନ୍ତି ସେ ସ୍ଥାନକୁ ସ୍ଥାନାନ୍ତରିତ କରି ଗୃହ କରିଦେଲେ ଆଉ ନିକଟରେ ଆମେ ବିଦ୍ୟାଳୟ ପାଇବୁ, ରୋଷେଇ ଘର ପାଇବୁ ଏବଂ ଯେଉଁ ପିଲାମାନଙ୍କର ଶୌଚାଳୟ ମଧ୍ୟ ପାଇବୁ।
ଦୁଇଟି ଗୃହରେ ପାଞ୍ଚଟି ଶ୍ରେଣୀର ପାଠପଢ଼ା ହେଉଥିବାରୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, ରାସ୍ତାର ଗୋଟିଏ ପଟେ ସ୍କୁଲ ଥିବାବେଳେ ଅନ୍ୟପଟେ ରହିଛି ଶୌଚାଳୟ। ଶୌଚ ପାଇଁ ରାସ୍ତା ପାରି ହୁଅନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ସମସ୍ୟା ନେଇ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କହିବା କଥା ହେଲା, ମଧ୍ୟାହ୍ନ ଭୋଜନ ଠିକ୍ଠାକ୍ ଚାଲିଛି, ତେବେ ସ୍କୁଲ ପାଇଁ ଆବଶ୍ୟକ ଜମି ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ସେଇ ସମସ୍ୟାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ମଧ୍ୟ ଆଣିଛୁ। ସେଥିପାଇଁ ଆମେ ଜମି ସେ ବାବଦରେ ଯୋଗାଡ଼ ହେଲେ ବା ଅଧିଗ୍ରହଣ ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକୀୟ ଶ୍ରେଣୀଗୃହ, ଶୌଚାଳୟ ଆଉ ଆମର ରୋଷେଇ ଘର ଇଏ ମଧ୍ୟ ଯୋଗାଇ ଦିଆଯିବ।
ଭିତ୍ତିଭୂମିର ଅଭାବ ଯୋଗୁଁ ନାନା ସମସ୍ୟା ଦେଇ ଗତି କରୁଛି ସ୍କୁଲ। ସେପଟେ ଏହି ସମସ୍ୟା ଯୋଗୁଁ ପ୍ରତିବର୍ଷ ସ୍କୁଲରେ ଛାତ୍ରଙ୍କ ସଂଖ୍ୟା କମୁଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।